ମାଳପୁରା ଗାଁ ଶ୍ମଶାନରେ ଜଳିଲା ଯବାନଙ୍କ ପାର୍ଥିବ ଶରୀର। ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ନିଜ ବନ୍ଧୁକରେ ନିଜକୁ ଗୁଳି କରିଥିଲେ। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ଯବାନ ସୁରେଶ ବିଶ୍ୱାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗାଁରେ ତାଙ୍କ ମରଶରୀରକୁ ଶେଷ ଦର୍ଶନ ଦେଇ ବିଦାୟ ଦେଇଛନ୍ତି ପରିବାର ଲୋକେ। ମ୍ରିୟମାଣ ହୋଇପଡ଼ିଛନ୍ତି ସମ୍ପୂର୍ଣ୍ଣ ଗ୍ରାମବାସୀ, ଭାଙ୍ଗି ପଡ଼ିଛନ୍ତି ଜନ୍ମକଲା ମା ଏବଂ ବାହୁନି ବାହୁନି କାନ୍ଦୁଛି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିବା ମା। ସୁରେଶ 15 ବର୍ଷ ତଳେ ସେନାରେ ଯୋଗ ଦେଇଥିଲେ ଏବଂ ଆଜକୁ 10 ବର୍ଷ ତଳେ ବିବାହ କରିଥିଲେ। ଏପରିକି ତାଙ୍କର ଏକ 7 ବର୍ଷର ଝିଅ ମଧ୍ୟ ରହିଛି। ହେଲେ ସାନ ଭାଇ ସହିତ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ପରିବାର ମଧ୍ୟରେ ପ୍ରତିଦିନ କଳହ ସୃଷ୍ଟି ହେଉଥିଲା। ଏପରିକି ଯେତେ ବାରଣ ସତ୍ତ୍ୱେ ମଧ୍ୟ ସେ ବିଫଳ ହୋଇଥିଲେ। ଗତ 10 ଦିନ ତଳେ ମାନସିକ ଚାପରେ ସେ ଜମ୍ମୁ କାଶ୍ମୀରକୁ କାର୍ଯ୍ୟ କରିବା ପାଇଁ ଚାଲିଯାଇଥିଲେ। ଆଉ ସେ ସେଠାରେ ଡିପ୍ରେସନରେ ରହି ନିଜ ବନ୍ଧୁକରେ ନିଜକୁ ଗୁଳି କରିଦେଇଥିଲେ। ମୃତ୍ୟୁ ପୂର୍ବରୁ ମାଙ୍କୁ ନିଜର ଦୁଃଖ ଓ ହୃଦୟର ବେଦନାକୁ ଜଣାଇଥିଲେ। ଏପରି ମୃତ୍ୟୁର କାରଣ ସାନ ଭାଇ ଓ ଶ୍ୱଶୁର ଘର ଲୋକେ ମେସେଜ ମାଧ୍ୟମରେ ଲେଖିଥିଲେ। ତେବେ ସ୍ୱତନ୍ତ୍ର ବିମାନ ଯୋଗେ ଗତକାଲି ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ମରଶରୀର ଗାଁରେ ପହଞ୍ଚିଥିଲା। ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁବାନ୍ଧବଙ୍କ ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। କାମାକ୍ଷାନଗରରୁ ଦିଲୀପ ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।